ପିନ୍ଧି ନଥିବାରୁ ପୋଲିସର ମାଡ଼, ଲୋକେ କଲେ ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ମାସ୍କ ହେଲମେଟ୍ ଚେକିଂ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକଙ୍କ ରାସ୍ତା ରୋକ। ପୋଲିସର ମାଡ଼ରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲି ରାସ୍ତାର ହଳଦୀଡିହ ଛକ ନିକଟରେ ରାସ୍ତା ରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଆରେ ପବ୍ଲିକ ଏଠି ଦିନ ଦ୍ୱିପହରେ ସବୁ 24 ଘଣ୍ଟା ଏଠି ଚେକିଂ ଚାଲିଛି। ପୁରୁଣା ବଜାର ଥାନା, ପୁରୁଣା ବଜାର ଭିତରେ କୌଣସି ଚେକିଂ ନାହିଁ। ସେ ଦୁଇଟା ଜାଗା ପାଇଛନ୍ତି, ଗୋଟେ ହେଲା କାର୍ମେଲ ସ୍କୁଲ ଆଉ ଗୋଟେ ହେଲା ହଳଦୀଡିହ ବାଇପାସ୍। ଏପଟେ କେବଳ ଦେଶୀ ମଦକୁ ମାଫିଆଙ୍କ କତିରୁ ଟଙ୍କା ପକେଟ୍ ଗରମ କରିବା ଅପେକ୍ଷା ଏହାର ଚେକିଂର ମାନେ ହେଉଛି ଏଇଆ, ଦେଶୀ ମଦ ବେପାରୀଙ୍କ କତିରୁ ପକେଟ୍ ଗରମ କରିବା ଆଉ ହଳଦୀଡିହ ଛକରେ ଆଉ କୁଣ୍ଡିବାଗ ଛକରେ ଜଗିକି ନିଜ ପକେଟ୍ ଗରମ କରିବା ହେଉଛି ଏଇଟା। କିନ୍ତୁ ସାଧାରଣ ଲୋକ, ସାଧାରଣ ଦୋକାନୀ ଏମାନଙ୍କର ଏଠି ତ ଛକରେ କେହି ରହିବାକୁ ନାରାଜ। ମାସ୍କ ବଦଳରେ ପଇସା, ହେଲମେଟ୍ ବଦଳରେ ପଇସା। ଏଠି IIC ସାଜିଛନ୍ତି, ଯେଉଁ PCR ଭ୍ୟାନ୍ର ଯେଉଁ ଡ୍ରାଇଭର, ସିଏ ହେଉଛନ୍ତି ଏଠି IIC। ତାଙ୍କ ଘର ଏଇ ଲୋକାଲ ଲୋକ, ସିଏ ହେଉଛନ୍ତି PCR ଭ୍ୟାନ୍ର ଯିଏ ଡ୍ରାଇଭର, ସିଏ ହେଉଛନ୍ତି ବର୍ତ୍ତମାନ ଏ ହଳଦୀଡିହ ବା ପୁରୁଣା ବଜାର ଥାନାର IIC ଭଳିଆ ତାଙ୍କର ପାୱାର, ବୁଝିଲେ କି? ତାର ପାୱାର ହେଉଛି IIC power ହେଉଛି ତାର। ଏଠି କୌଣସି ଅଫିସର ନାହିଁ। ଏଠି ଚାରି ପାଞ୍ଚଟା କନେଷ୍ଟବଳ ଆସୁଛନ୍ତି, କୌଣସି ଇନଚାର୍ଜ ଅଫିସର ଆସନ୍ତିନି। PCR ଭ୍ୟାନ୍ରେ ଆସିଲେ ଦାଦାଗିରି, ସାଧାରଣ ଲୋକ ଯିଏ ପାଟି ନ ଖୋଲି ପାରିବେ ତାକୁ ବାଡ଼େଇଲେ। ଏଠି ଦାବି ଆମର ଏଇଆ, ବର୍ତ୍ତମାନ ଏଠି ଟୋଟାଲ ଚେକିଂ ବନ୍ଦ କରାଯାଉ। ଆପଣଙ୍କ ଥାନା ଅଞ୍ଚଳ ଚେକିଂ କରନ୍ତୁ, ଆପଣ ଥାନା ଯେଉଁ ଜାଗାରେ ଅଛି, ଆମର ରୁରାଲ ଥାନା ଅଛି, ଚେକିଂ କରନ୍ତୁ। ଏ ଯେଉଁ ସାଧାରଣ ପବ୍ଲିକରେ ଯେଉଁ ଛୁଆଟା ଯାଉଥିଲା, ତମେ ଗୋଟେ ଗାଡ଼ି ଅଟକେଇଲ, ସିଏ ସ୍ପିଡ଼ କରିକି ଆସିକି ସିଏ ସାଧାରଣ ପିଲାଟାକୁ ବାଡ଼େଇଲା। ତାର କିଛି ଦୋଷ ନାହିଁ, ସେ ତ ଡ୍ରାଇଭିଂ କରିନଥିଲା, ତାକୁ ବାଡ଼େଇଲ। ବାଡ଼େଇ ପଡ଼ି ସାରିଲା ପରେ ବି କିଛି କନେଷ୍ଟବଳ ଉଠି ଯାଇ ତାକୁ ବାଡ଼େଇଛନ୍ତି, ତା ଗୋଡ଼ ଦୁଇ ଖଣ୍ଡ। ସେ ଗୋଟେ ପିଲା 24-25 ବର୍ଷର ପିଲା, ତା ଗୋଡ଼ ଯଦି ଦୁଇ ଖଣ୍ଡ ହେଇଗଲା, ତା ଜୀବନରେ ସେ କ'ଣ କରିବ? କ'ଣ ଖଟିକି ସେ ରୋଜଗାର କରି ଖାଇବ?
ହଳଦୀଡିହ ବାଇପାସ୍ ଛକରେ ପ୍ରତ୍ୟେକ ଦିନ ରାତି 2ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ପୁରୁଣା ବଜାର ଥାନା ଚେକିଂ କରୁଛି। ରୋଡ଼ ଉପରେ ଗାଡ଼ି ନ ରଖିକି ଲୋଚେଇକି ଗାଡ଼ି ଲୋକଙ୍କୁ ଧରିକି ପିଟାପିଟି କରିକି ଲୋକ ଯାଇକି ବାଇକ୍ ଠୁ ବାଇକ୍ ବାଡ଼େଇ ହେଇକି, କେଉଁଠି କାନ୍ଥ ବାଡ଼ରେ ବାଡ଼େଇ ହେଇକି ଲୋକଙ୍କର ଇଞ୍ଜର୍ଡ଼ ହେଉଛି। ଆଉ ତାପରେ ସକାଳ ଦିନ 8ଟା ପରେ ଯାଇକି କାର୍ମେଲ ହେଲ୍ଥ କେୟାର ପାଖରେ ଗାଡ଼ିକି ଲୁଚେଇକି ମଧ୍ୟ କରୁଛନ୍ତି, ଗାଡ଼ି ଚେକିଂ କରୁଛନ୍ତି। କାହାର ମାସ୍କ ନାହିଁ, କାହାର ଇଏ ନାହିଁ, ଏରକମ ପ୍ରତ୍ୟେକ ଦିନ ଚଲାଉଛନ୍ତି। ଦୋକାନ ଡଲିଆକୁ ବି ମଧ୍ୟ ଏହା କରୁଛନ୍ତି। ଆଜି ସେ ଆମ 25 ନମ୍ବର ୱାର୍ଡ଼ରେ ନାଥ ସାହିର ପିଲା ଗୋଟେ ମଦନ ମିଶ୍ର ପୁଅ ସାନଟା ଯାଉଥିଲା, ତାକୁ PCR ପିଲା ବାଡ଼େଇବାରୁ ସେ ଅନ୍ୟ ବାଇକ୍ ବାଡ଼େଇକି ତାର ଗୋଡ଼ଟା ଟୋଟାଲ୍ ଭାଙ୍ଗି ଯାଇଛି। ଆମର ରାଜରାସ୍ତା ବର୍ତ୍ତମାନ ରୋକ ହେଇଛି। ଆମର ଦାବି ହେଉଛି ଯେ ସେ ପିଲାଟା ଯାଇକି କେମିତି ସୁସ୍ଥ ହେଇକି ଘରକୁ ଫେରିବ, ସେଇ କଥା ଆମେ ପୁରୁଣା ବଜାର ଥାନାବାଲାଙ୍କୁ ଦାୟିତ୍ୱ ଦିଆଯାଉଛି।
ସେହି ସ୍ଥାନରେ ପ୍ରତ୍ୟେକ ଦିନ ଦୁଇ ବେଳା ପୁରୁଣା ବଜାରରେ ପୋଲିସ ମାସ୍କ ଓ ହେଲମେଟ୍ ଚେକିଂ କରୁଥିଲା। ତେବେ ସନ୍ଧ୍ୟାବେଳେ ପୁରୁଣା ବଜାରରେ ପୋଲିସ ଚେକିଂ କରୁଥିବା ବେଳେ ନାଥସାହି ଅଞ୍ଚଳର ଜନୈକ ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସର ମାଡ଼ରେ ଯୁବକ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି।
ମୁଁ ମାର୍କେଟିଂ କରିବା ପାଇଁ ଆସିଥିଲି ଏଇ ଅଧଘଣ୍ଟା ଘଣ୍ଟେ ପୂର୍ବରୁ। ପୋଲିସ ବାଲା ସଦାବେଳେ ଚେକିଂ କରୁଛନ୍ତି, ତାଙ୍କ ଯେଉଁଭଳିଆ ଚେକିଂ କରିବା ମାର୍କେଟରେ ଚେକିଂ କରୁଛନ୍ତି। ସେପଟୁ ବାଇକ୍ ଆସିଲା, ତାଙ୍କର ହେଲମେଟ୍ କି ମାସ୍କ କ'ଣ ଚେକିଂ କରୁଛନ୍ତି ମୁଁ ଜାଣିନି। ଆଉ ହେଉଛି ସେମାନେ ତାଙ୍କୁ ଧରିବା ପାଇଁ ଚାହୁଁଥିଲେ, ହେଉଛି ସିଏ ହେଉଛି ମାନେ ଗାଡ଼ି ଜୋରସେ ବାଡ଼େଇ ନେଇକି ଆସିକି ମଝିରେ ବାଡ଼େଇ ଦେଲା। ଆଉ ଗୋଡ଼ ଦୁଇ ଗୋଡ଼ ହେଲା। ପୋଲିସ ମାନେ ସେଇଠି ଥିଲେ, ହେଉଛି ଦୁଇ ଗୋଡ଼ ହେଲା ଚେକିଂ ଭିତରେ। ସଦାବେଳେ ତ ପ୍ରତ୍ୟେକ ଦିନ ସେଇଠି ଚେକିଂ ହେଉଛି। ତାଙ୍କୁ କ'ଣ ଅଲଗା କ'ଣ ଜାଗା କେଉଁଠି ମିଳୁନି? ସେଇ ମାର୍କେଟ ସଦାବେଳେ ଯଦି ପବ୍ଲିକ୍। ପ୍ରଥମ ଭୁଲଟା ହେଉଛି ପୋଲିସ ବାଲାଙ୍କର। ମୁଁ ପ୍ରଥମ ଭୁଲ ଦେବି ପୋଲିସ ବାଲାଙ୍କର। ସେ କ'ଣ ପାଇଁ ମାର୍କେଟରୁ ଚେକିଂ କରୁଥିଲେ? ମୋର ଏଇଟା ହେଉଛି ପ୍ରଶ୍ନ ପ୍ରଥମେ। ହଁ, ମୁଁ ପୋଲିସ ବାଲାଙ୍କୁ ଦାୟୀ କରୁଛି ପ୍ରଥମେ।
ତେବେ ସ୍ଥାନୀୟ ଲୋକେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତା ରୋକ କରିଛନ୍ତି। ଉତ୍ତେଜନାକୁ ଦେଖି ଭଦ୍ରକ SDPO ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଭଦ୍ରକରୁ ନାସିମ ଅକ୍ତରଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.